ବିଜ୍ଞାନକୁ ନେଇ କେବଳ ଉଦ୍ଭାବନ କଲେ ହେବନି, ବରଂ ଉଦ୍ଭାବନ କରିବା ସହିତ ଏହାକୁ ଅଧିକ ଲୋକପ୍ରିୟ କରିବାର ଆବଶ୍ୟକତା ରହିଛି। 1951 ମସିହାରେ ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ ପ୍ରୟାସ କରିଥିବା ବ୍ୟକ୍ତିମାନେ ମହାନ।
କଳିଙ୍ଗ ପୁରସ୍କାରରେ ସମ୍ବର୍ଦ୍ଧିତ ହୋଇସାରି ଟ୍ରାଡିସନ ଅନୁସାରେ ପ୍ରତିବର୍ଷ ସେ ଓଡ଼ିଶାକୁ ଆସନ୍ତି, ତେଣୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଥାଉ ଗହଣରେ ଏବଂ ବରେଣ୍ୟ ବୈଜ୍ଞାନିକମାନଙ୍କ ଗହଣରେ।
ଖାସ୍ ସେଥିପାଇଁ କଳିଙ୍ଗ ଆଜି ସାରା ବିଶ୍ୱରେ ପରିଚିତ। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଶନିବାର ଭୁବନେଶ୍ୱରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ଏହା କହିଛନ୍ତି 2015 ୟୁନେସ୍କୋ କଳିଙ୍ଗ ପୁରସ୍କାର ବିଜେତା ତଥା ଆର୍ଜେଣ୍ଟିନାର ପ୍ରତିଷ୍ଠିତ ବୈଜ୍ଞାନିକ ପ୍ରଫେସର ଡିଏଗୋ ଆଣ୍ଡ୍ରେସ୍ ଗୋଲମ୍ବେଜ୍।
ପ୍ରଫେସର We are evaluated by that. We are evaluated by our papers, right?
ବିଜ୍ଞାନକୁ ଲୋକପ୍ରିୟ କରିବାରେ ବିଶେଷ ଅବଦାନ ପାଇଁ ତାଙ୍କୁ 2015ରେ ବୁଦାପେଷ୍ଟରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା।
By impact factors in the international manner. And also to tell science, to communicate, to popularize science.
ତେବେ ପରମ୍ପରା ଅନୁଯାୟୀ ଗତକାଲି ତାଙ୍କୁ foundation ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଉତ୍ସବରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ପ୍ରଦୀପ Panigrahi ଯୋଗଦେଇ ଗୋଲମ୍ବେଜଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
1970s, the old kingdom of Kalinga, King. Let's suppose I take some time to write a book.
Delighted to be present. 2009ରୁ କଳିଙ୍ଗ ୟୁନେସ୍କୋ ଆୱାର୍ଡ଼ ନାଁରେ ଯେଉଁଟା ପରିଚୟ, ତାଙ୍କୁ ଆର୍ଜେଣ୍ଟିନାର ଡିଏଗୋ ଆଣ୍ଡ୍ରେସ୍ ଗୋଲମ୍ବେକ୍ ତାଙ୍କର ପାଇଁ ପାଇଛନ୍ତି ପପୁଲାରାଇଜେସନ୍ ସାଇନ୍ସ ପାଇଁ। ଆଜି ଓଡ଼ିଶା ମାଟିରେ ଯେହେତୁ ଯିଏ ବି ପ୍ରାଇଜ୍ ପାଏ ୟୁନେସ୍କୋ ତରଫରୁ, ଓଡ଼ିଶା ଆସି ତାଙ୍କୁ ଫେଲିସିଟ୍ କରାଯାଏ।
Science is the most powerful tool that humanity has invented to know the world, to know itself. But it's nothing if you don't communicate it. It's nothing if you don't popularize science. So our countries, India and Argentina, need a lot to do in that sense, to develop science, to develop technology, and to communicate it to everybody, not only scientists, but also to the general.